ମକର ରାଶିର ଲୋକମାନେ, ଆପଣଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ମକର ରାଶି ଲୋକମାନେ, ଆପଣଙ୍କର ଶନିଙ୍କ ସାଢ଼େ ସାତି ଶୀଘ୍ର ଶେଷ ହେବାକୁ ଯାଉଛି। ଏହି ସାଢ଼େ ସାତିର ଶେଷ ହେବାରେ ନିଶ୍ଚିତ ଭାବେ ଆପଣଙ୍କ ଜୀବନରେ ଅତ୍ୟନ୍ତ ଭଲ ସମୟ ଆସିବ। ଏହା ଶେଷ ହେବା ସହିତ ଆପଣଙ୍କ ପାଇଁ ଗୋଲ୍ଡେନ ଟାଇମ୍ ଆରମ୍ଭ ହେବ, ଯାହାର ଫଳରେ ଆପଣଙ୍କ ଭାଗ୍ୟ ବହୁତ ବେଶୀ ସହଯୋଗ କରିବ। ପୂର୍ବରୁ 7.5 ବର୍ଷ ଧରି ଶନିଙ୍କ ପ୍ରଭାବରେ ଆପଣ ବହୁତ କଷ୍ଟ ଭୋଗିଛନ୍ତି, ଯାହା ଆପଣଙ୍କ ଜୀବନରେ ଆବଶ୍ୟକୀୟ ଜିନିଷ ଦେରିରେ ମିଳୁଥିଲା ଏବଂ ବହୁତ କଠିନାଇ ଦେଖିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ଏସବୁ ସମସ୍ୟାରୁ ଆପଣ ଦୂର ହେବେ ଏବଂ ଆପଣଙ୍କ ଜୀବନ ଏକଦମ ସୁନ୍ଦର ଏବଂ ଉନ୍ନତିମୟ ହେବ। ଏହି ଶୁଭ ସମୟ ବିଷୟରେ ଆମେ ଆପଣଙ୍କୁ ଏଠି ବିସ୍ତାରରେ ଜଣାଇବାକୁ ଚେଷ୍ଟା କରିବୁ। ତେବେ ଏହି ଚ୍ୟାନେଲ ଉପରେ ନୂଆ ଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯାହାର ଫଳରେ ଦୈନିକ ଭାବରେ ଏପରି ଫଳ ଆପଣ ପାଇବେ। ଭିଡିଓ ନିମ୍ନରେ ଥିବା ସବସ୍କ୍ରାଇବ ବଟନ ଦବାନ୍ତୁ, ଘଣ୍ଟିକୁ ଦବାନ୍ତୁ ଏବଂ ଏହି ଭିଡିଓକୁ ଲାଇକ୍ କରନ୍ତୁ। ମକର ରାଶି ଲୋକମାନେ, ଶନି ଆପଣଙ୍କର ରାଶି ଅଧିପତି ଗ୍ରହ ଅଟନ୍ତି। ସେ ଆପଣଙ୍କ ପ୍ରଥମ ଏବଂ ଦ୍ୱିତୀୟ ଭାବର ସ୍ୱାମୀ ଅଟନ୍ତି। ଯଦି ଶନି ଖରାପ ସ୍ଥିତିରେ ରହନ୍ତି, ତେବେ ଆପଣଙ୍କ ଜୀବନରେ ବହୁତ ଅସୁବିଧା ଆସିପାରେ। କିନ୍ତୁ ବର୍ତ୍ତମାନ ଶନି ଆପଣଙ୍କ ଦ୍ୱିତୀୟ ଭାବରେ ଆସିବେ 29 ମାର୍ଚ୍ଚ 2025ରୁ। ଏଥିରେ ଶନିଙ୍କ ଦୃଷ୍ଟି ଏହିପରି ଭାବରେ ପଡ଼ିବ। ତୃତୀୟ ଦୃଷ୍ଟି ଚତୁର୍ଥ ଭାବ, ଘର, ପରିବାର, ଶାନ୍ତି। ସପ୍ତମ ଦୃଷ୍ଟି ଅଷ୍ଟମ ଭାବ, ଆପତ୍ତି, ଅଜଣା ବିପଦ। ଦଶମ ଦୃଷ୍ଟି ଏକାଦଶ ଭାବ, ଆୟ, ଲାଭ, ସଫଳତା। ଏହି ପରିବର୍ତ୍ତନ ଫଳରେ ଆପଣ ଶନିଙ୍କ ସାଢ଼େ ସାତିରୁ ମୁକ୍ତି ପାଇବେ ଏବଂ ଆପଣଙ୍କ ଜୀବନରେ ବହୁତ ସୁଖ ଏବଂ ଉନ୍ନତି ଆସିବ। ମିତ୍ରମାନେ, ସବୁଠୁ ବଡ଼ ଏବଂ ଭଲ କଥା ଏହି ଯେ ଦଶମ ଭାବକୁ ଶନି ଦୃଷ୍ଟି କରୁଥିଲେ, ଯାହାର କାରଣରୁ ଆପଣ କେଉଁଠି ନା କେଉଁଠି ବହୁତ ଅଧିକ ପରେଶାନ ଥିଲେ। ଏକାଦଶ ଭାବକୁ ମଧ୍ୟ ଶନି ଦୃଷ୍ଟି କରୁଥିଲେ ଏବଂ ଏବେ ମଧ୍ୟ ଏହି ଭାବ ଉପରେ ଶନିଙ୍କ ଦୃଷ୍ଟି ରହିଛି। ଏହି ସମୟରେ ଶନିଙ୍କ ଦୃଷ୍ଟି ଅଷ୍ଟମ ଏବଂ ଚତୁର୍ଥ ଭାବ ଉପରେ ମଧ୍ୟ ରହିଛି, ଯାହାର କାରଣରୁ ଆପଣ କେଉଁଠି ନା କେଉଁଠି ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବେ। ଆପଣଙ୍କ ଆୟ ପ୍ରଭାବିତ ହେଇଥାଇପାରେ, ଧନର ଅଭାବ ରହିପାରେ, କେବେ କେବେ ଧନ ଥିଲେ ମଧ୍ୟ ଦରକାରୀ କାମ ପୂରଣ ହେଉନଥିବା ଅନୁଭବ କରିପାରିବେ। ହଠାତ୍ ଆପଣଙ୍କ ଘରେ ବହୁତ ଅଧିକ ସମସ୍ୟା ଆସୁଥାଏ, ଜମି ଜାଗା ବିଷୟରେ ଚିନ୍ତା ଏବଂ ଉତ୍କଣ୍ଠା ବନ୍ଦୀ ରହେ, କାରଣ ଚତୁର୍ଥ ଭାବ ଉପରେ ଶନିଙ୍କ ଦୃଷ୍ଟି ରହିବା ଏହି ସମସ୍ୟା ଜଣାଇଥାଏ। ଏହା ସହିତ ଅଷ୍ଟମ ଭାବ ଉପରେ ଦୃଷ୍ଟି ରହିବାରୁ ଆପଣ ବିଭିନ୍ନ ପ୍ରକାରର ସମସ୍ୟା ଦ୍ୱାରା ପରିବୃତ୍ତ ରହିପାରନ୍ତି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣ କଣ କରିବେ? ଆପଣଙ୍କ ପାଇଁ ଭଲ ସମୟ କେବେ ଆସିବ? ଏହା ଆପଣଙ୍କ ରୋଜଗାର ପାଇଁ ଏକ ଉତ୍ତମ ସମୟ ରହିବ। ଏହି ସମୟରେ ରୋଜଗାର ଉପଲବ୍ଧ ହେବା ଏବଂ ଚାକିରି ମିଳିବାର ସମ୍ଭାବନା ବଢ଼ିଯିବ। ଯଦି ଆପଣ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ଏହି ସମୟ ବହୁତ ଉତ୍ତମ ରହିବ। ଏପର୍ଯ୍ୟନ୍ତ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ଆପଣଙ୍କ ପାଇଁ ସୁଖଦାୟକ ସମୟ ଆସୁଛି। 29 ମାର୍ଚ୍ଚ ପରେ ଆପଣଙ୍କ ଚାକିରି ପାଇବାର ଅତ୍ୟନ୍ତ ଉତ୍ତମ ଯୋଗ ରହିବ। ଏହି ସମୟରେ ଚାକିରି ପାଇବାର ସମ୍ଭାବନା ବହୁତ ଅଧିକ ରହିବ। ଏଥିପାଇଁ ଆପଣ ଏବେଠାରୁ ପ୍ରୟାସ କରିବା ଆବଶ୍ୟକ। ଏହି ସମୟରେ ଚାକିରିରେ ପ୍ରମୋସନ ମଧ୍ୟ ହେବାର ସମ୍ଭାବନା ରହିବ। ଯଦି ଆପଣ ଏକ ନୂତନ ସ୍ଥାନକୁ ଯିବାକୁ ଚାହୁଁଛନ୍ତି, ତାହା ମଧ୍ୟ ସମ୍ଭବ ହେବ। ଏହି ସମୟ ଆପଣଙ୍କ ଋଣମୁକ୍ତି ପାଇଁ ମଧ୍ୟ ଉପଯୁକ୍ତ ରହିବ। ଯଦି ଆପଣ ବହୁତ ଅଧିକ ଋଣ ନେଇଛନ୍ତି, ତେବେ ତୁରନ୍ତ ନୁହେଁ, କିନ୍ତୁ ଦୀର୍ଘ ସମୟ ଧରି ଆପଣ ଏହି ଋଣରୁ ମୁକ୍ତି ପାଇଁ ଆରମ୍ଭ କରିପାରିବେ। ଧନ ପ୍ରବାହ ବଢ଼ିବାରୁ ଆପଣ ଆର୍ଥିକ ଭାବରେ ମଜବୁତ ହେବେ ଏବଂ ଋଣ ଭୁଗତା କରିପାରିବେ। ଏହି ସମୟ ଆପଣଙ୍କ ଜୀବନକୁ ଉନ୍ନତିର ପଥରେ ଆଣିଦେବ। ଯେହେତୁ ଚାକିରି ମିଳିବ, କାମ ମିଳିବ, ଏହା ଦ୍ୱାରା ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କ ଆର୍ଥିକ ସ୍ଥିତି ବହୁତ ଦୃଢ଼ ଏବଂ ମଜବୁତ ହେବ। ଏହି ସମୟରେ ଆପଣ ବହୁତ ଅନୁକୂଳ ସ୍ଥିତିରେ ରହିବେ। ଏହି ଅବଧି ଆପଣଙ୍କ ପାଇଁ ବହୁତ ଉତ୍ତମ ହେବ, କାରଣ ଏହି ସମୟରେ ଚାକିରି ପ୍ରାପ୍ତି ଏବଂ ଧନର ବୃଦ୍ଧି ସହିତ ଜମି ଜାୟଦାଦ କିଣିବା ପାଇଁ ଭଲ ଯୋଗ ରହିବ। ଯେଉଁମାନେ ଜମି କିମ୍ବା ଘର କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଏକ ବଡ଼ ସୁଯୋଗ ଅଟେ। ଏହି ସମୟ ସନ୍ତାନ ପ୍ରାପ୍ତି ପାଇଁ ଅପେକ୍ଷା କରୁଥିବା ଲୋକମାନଙ୍କ ପାଇଁ ବହୁତ ଶୁଭ ଅଟେ। ଏହି ଅବଧି ଆପଣଙ୍କୁ ବଡ଼ ଖୁସି ଦେଇପାରେ। ଯଦି ଆପଣ ସନ୍ତାନ ପ୍ରାପ୍ତି ପାଇଁ ପ୍ରୟାସ କରୁଛନ୍ତି, ଯୋଜନା କରୁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ବହୁତ ଉପଯୁକ୍ତ ରହିବ। ସେହିପରି ଏହି ସମୟରେ ଆପଣ ନିଜ କାମ ପ୍ରତି ଅଧିକ ଆଗ୍ରହ ଦେଖିବେ। ଆପଣ ଆପଣଙ୍କ କାର୍ଯ୍ୟକୁ ଏକ ଭଲ ଉତ୍ସାହ ଏବଂ ମନୋନ୍ନତି ସହ କରିବେ।
ଯେଉଁ ବ୍ୟକ୍ତି ନିଜ କାମ ପ୍ରତି ଭଲ ପାଇବେ, ସେ ନିଶ୍ଚିତ ଭାବରେ ଆର୍ଥିକ ଭାବେ ସଫଳ ହେବ। ଏହି ସମୟ ଆପଣଙ୍କ ଆର୍ଥିକ ସ୍ଥିତିକୁ ବହୁତ ଉନ୍ନତ କରିବ। ଏହି ସମୟରେ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିଯିବ। ଆପଣଙ୍କ ବ୍ୟବସାୟ, ଚାକିରି କିମ୍ବା ଜୀବନର ଅନ୍ୟ ମାନଙ୍କରେ ଆର୍ଥିକ ବୃଦ୍ଧି ଦେଖିବେ। ଆପଣଙ୍କ ବିବାହିତ ଜୀବନ ଉନ୍ନତ ହେବ। ଜୀବନସାଥୀ ସହିତ ଭଲ ସମ୍ପର୍କ ରହିବ ଏବଂ ଦୁଇଜଣ ଏକାଠି ଘୂରିବାର ସୁଯୋଗ ପାଇବେ। ଏହି ସମୟରେ ଆପଣଙ୍କ ଶତ୍ରୁମାନେ ଧୀରେ ଧୀରେ ଦୂର ହେବେ। ଯଦି ଆପଣ ଶତ୍ରୁମାନଙ୍କ ଦ୍ୱାରା ପରେଶାନ ହୋଇଥିଲେ, ତେବେ ସେମାନେ ଆପଣଙ୍କୁ ହେଉଥିବା କ୍ଷତିରୁ ଦୂର ରହିବେ। ଏହା ଆପଣଙ୍କ ଜୀବନରେ ଶାନ୍ତି ଏବଂ ତରକ୍କି ଆଣିଦେବ। ଏହି ସମୟ ଆପଣଙ୍କ ରିଶ୍ତେଦାର ଏବଂ ମିତ୍ରମାନଙ୍କ ସହିତ ଭଲ ସମ୍ପର୍କ ଦେଖିବାକୁ ମିଳିବ। ଆପଣଙ୍କ ସମ୍ମାନ, ପ୍ରତିଷ୍ଠା ବଢ଼ିଯିବ ଏବଂ ପରିବାର ବ୍ୟକ୍ତିମାନେ ଏବଂ ମିତ୍ରମାନେ ଆପଣଙ୍କୁ ଅଧିକ ସମ୍ମାନ ଏବଂ ସହଯୋଗ କରିବେ। ଏହା ଅପେକ୍ଷା କରାଯାଏ ଯେ ଆପଣଙ୍କ ଆଗାମୀ ସମୟ ଅତ୍ୟନ୍ତ ଉନ୍ନତିଶୀଳ ଏବଂ ଶୁଭମୟ ହେବ। ନିଶ୍ଚିତ ଭାବରେ ଏହି ସମୟ ଆପଣଙ୍କ ପାଇଁ ବହୁତ ଉନ୍ନତିକାରୀ ଏବଂ ସୁଖଦାୟକ ହେବ। ଆପଣ ନିଜ ପ୍ରୟାସ ଓ ସ୍ୱେଚ୍ଛାଶକ୍ତିରେ କୌଣସି ବଡ଼ କାମ କରିପାରିବେ, ଯେପରିକି ନିଜସ୍ୱ ବ୍ୟବସାୟ ଆରମ୍ଭ କିମ୍ବା ଅନ୍ୟ କୌଣସି କୌଶଳ ଶିଖି ଆପଣ ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆଣିପାରିବେ। ଏହି ସମୟରେ ଆପଣଙ୍କ ଉନ୍ନତିର ବହୁତ ଭଲ ଅବସର ରହିବ ଏବଂ ଆପଣ ଅତ୍ୟଧିକ ସଫଳତା ଅର୍ଜନ କରିପାରିବେ। ଏହା ସହିତ ଆପଣ ଆପଣଙ୍କ ସନ୍ତାନଙ୍କ ପାଇଁ ବହୁତ ଗର୍ବିତ ଅନୁଭବ କରିବେ, କାରଣ ସେମାନେ କୌଣସି ଏମିତି ଉଲ୍ଲେଖନୀୟ କାମ କରିବେ, ଯାହା ଆପଣଙ୍କ ପ୍ରତିଷ୍ଠା ବଢ଼ାଇବ। ସେମାନଙ୍କ ସଫଳତା ଆପଣଙ୍କ ହୃଦୟକୁ ଆନନ୍ଦରେ ଭରିଦେବ ଏବଂ ପରିବାରରେ ଏକ ଖୁସିମୟ ପରିବେଶ ସୃଷ୍ଟି ହେବ। ପୂର୍ବରୁ ଯେ ଅନେକ ଅସୁବିଧା ଏବଂ ସମସ୍ୟା ଆପଣ ମୁହଁ ଦେଇଥିଲେ, ସେଗୁଡ଼ିକ ଏବେ ଦୂର ହେବ। ଯଦି ଆପଣଙ୍କ ଜୀବନସାଥୀ ଚାକିରିର ପ୍ରସ୍ତୁତି କରୁଛନ୍ତି କିମ୍ବା କୌଣସି ନୂଆ ଅବସର ଖୋଜୁଛନ୍ତି, ତାଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହେବ। ସେମାନେ ଜୀବନରେ ନୂଆ ଅବସର ଅର୍ଜନ କରିପାରିବେ ଏବଂ ଆପଣଙ୍କ ପରିବାର ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଉନ୍ନତି କରିବ। ଧନ ଏବଂ ସମୃଦ୍ଧି ଆସିବ, ଧନ ସଠିକ ସ୍ଥାନରେ ବ୍ୟୟ ହେବ ଏବଂ ଆପଣ ଆର୍ଥିକ ଦୃଷ୍ଟିରୁ ଏକ ସ୍ଥିର ଏବଂ ଦୃଢ଼ ଅବସ୍ଥାନରେ ପହଞ୍ଚିବେ। ଆପଣଙ୍କ ଜୀବନର ଯେଉଁ ଅନ୍ଧକାର ଥିଲା, ସେହି ଅନ୍ଧକାର ଶେଷ ହୋଇ ଏବେ ଆପଣଙ୍କ ଜୀବନରେ ଆଲୋକ ପ୍ରବେଶ କରିବ। 29 ମାର୍ଚ୍ଚ 2025 ଠାରୁ ଆପଣଙ୍କ ଜୀବନରେ ଏହି ନୂଆ ସମୟ ଆରମ୍ଭ ହେବ, ଯେଉଁଠି ସଫଳତା, ସମୃଦ୍ଧି ଏବଂ ଆନନ୍ଦର ଅଭିବ୍ୟକ୍ତି ରହିବ। ଶନିଙ୍କ ସାଢ଼େ ସାତିର ଶେଷରେ ଆପଣଙ୍କୁ ମିଳିବ ବିଶେଷ ଲାଭ। ଧନ ଏବଂ ଆର୍ଥିକ ସମୃଦ୍ଧି, ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ, ନୂଆ ଅର୍ଥ ଉପାର୍ଜନର ସୁଯୋଗ ମିଳିବ। ଉତ୍ତମ କର୍ମଜୀବନ, ଚାକିରି କିମ୍ବା ବ୍ୟବସାୟରେ ଆପଣଙ୍କୁ ବୃଦ୍ଧି ମିଳିବ। ନୂଆ ସୁଯୋଗ ଏବଂ ଉଚ୍ଚ ପଦବୀର ଅବସର ଆସିପାରେ। ପରିବାର ଏବଂ ମନୋଶାନ୍ତି, ଘରେ ଶାନ୍ତି ଏବଂ ସୁଖ ଆସିବ। ଦୀର୍ଘଦିନରୁ ଚାଲିଥିବା ପାରିବାରିକ ବିବାଦ ଅନ୍ତ ହେବ। ସମ୍ପତ୍ତି ଏବଂ ନୂଆ ଘର, ଅନେକ ମକର ରାଶିର ଲୋକମାନେ ଏହି ସମୟରେ ନୂଆ ଘର କିଣିପାରନ୍ତି କିମ୍ବା ଜମି ନିବେଶ କରିପାରନ୍ତି। ମେହନତର ଫଳ ମିଳିବ। ଏତେଦିନ ଧରି ଆପଣ ଯେଉଁ ମେହନତ କରିଛନ୍ତି, ଏବେ ତାର ଉପଯୋଗୀ ଫଳ ଆପଣ ପାଇବେ। ଏହିଭଳି ଭିଡିଓ ଦେଖିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ କମେଣ୍ଟରେ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଭିଡିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।